ଶାଶୁକୁ ବୋହୂ କତାରେ ହାଣି ହତ୍ୟା ଉଦ୍ୟମ। ବୋହୂ ଓ ତା ଭଉଣୀକୁ ରାତିରୁ ସକାଳ ପର୍ଯ୍ୟନ୍ତ ଘେରି ରଖିଲେ ସ୍ଥାନୀୟ ଲୋକେ। ସୋରଥାନା କେଦାରପୁର ପରିଡ଼ା ସାହିରେ ଘଟିଛି ଏପରି ଅଘଟଣ। ଗତକାଲି ରାତି 9:30ରେ ରଘୁନାଥ ପରିଡ଼ାଙ୍କ ଘରେ ଘଟିଛି ଏପରି ଅଘଟଣ। ରଘୁନାଥଙ୍କ ସ୍ତ୍ରୀ ସବିତା ଏକ ଧର୍ମାନୁଷ୍ଠାନରୁ ଖାଇସାରି ଆସି ଘରେ ପହଞ୍ଚିଥିଲେ। ତାଙ୍କୁ ବୋହୂ ଲିଜା ଡାକି ନେଇ ମୋବାଇଲ ଦେଖାଇବା ବାହାନା କରି ଶୁଆଇ ଦେଇଥିଲା ଏବଂ ବୋହୂ ଲିଜା ଓ ତାର ଭଉଣୀ ଜୁଲି ସବିତାକୁ ଆକ୍ରମଣ କରିଥିଲେ କଟୁରୀରେ।
କାଲି ପାରାୟଣ ଯାଇଥିଲୁ ଖାଇତେ ଶାଶୁ ବୋହୂ ଆସିକି ମୁଁ ଏଇଠି ବସିନି। ମୁଁ କହିଲି ମୋତେ ଗରମ ଲାଗୁଛି, ଏଇଠି ବସିନି। ସେ ତା ଭଉଣୀ ମୋତେ କହିଲା, ଘର ଆଡ଼ିକି ଆସ, ଫ୍ୟାନ୍ ଖୋଲିଦେମୁ ଆଉ ତମେ ଏଇଠି ଶୋଇକି ମୋବାଇଲ ଦେଖିବ, ଆଉ ତମେ ଆସ। ମୁଁ ଯେମିତି ଘର ଆଡ଼ିକି ଗନି, ତା ଭଉଣୀ ବିଛଣା କରିଦେଲା, ବୋଉ ଯିଏ ବିଛଣା କରିଦେଲା। ଦେଇକି ମୁଁ କହିଲି, ନା, ମୁଁ ଟିକେ ବସିକି ଦେଖିମି। ସେଇଠୁ ମୋ ହାତରୁ ମୋବାଇଲ ନେଇକି କହିଲେ, ନା, ତମେ ବସିକି କାହିଁ ଦେଖିବ, ତମେ ଶୋଇକି ଦେଖ କହିକି ମୋ ହାତରୁ ମୋବାଇଲଟା ନେଇକି ଡେରି ଦେଲେ କାନ୍ଥକୁ। ଡେରି ଦେଇକି ସେ ଖଟକୁ କହିଲେ, ୟାକୁ ଅନେଇକି ଏଇଠି ଶୁଅ କଡ଼େଇକି। ମୁଁ କଡ଼େଇକି ଶୋଇନି। ଶୋଇନି ଯେମିତି ସେ ମୋ ବେକ କତିକି ତା ସାନ ଭଉଣୀ ବସିଲା, ଆଉ ସେପଟକୁ ତା ବଡ଼ ଭଉଣୀ ବସିଲା। କାରଣ ଗୋଟେ ଟକିଆ ଆଣିକି କ'ଣ କଲା ନା ମୋ ମୁଣ୍ଡ ତଳେ ଗଳେଇ ଦେଲା। ଆଉ କହିଲା, ମୁଣ୍ଡଟା ଟେକିକି ରଖିକି ଶୁଅ। ସେଇଠୁ ମୁଁ ଟେକିକି ରଖିକି ମୋର ଶୋଇନି, ଦେଖିନି ସେଇଠି ଦେଖିନି ସେ ଏଇଠି ତାଙ୍କର କବାଟ ଦେଇଛନ୍ତି ଭିତରୁ ଝିଞ୍ଜିରା, ମୁଁ ଜାଣିନାହିଁ। ସେଇଠୁ ମୋତେ କହିଲେ, ସିରିଏଲଟା ସରିଲାଣି କି? ମୁଁ କହିଲି, ନା, ଅଧା ହେଇଛି। ସେଇଠୁ ତା ସାନ ଭଉଣୀ କତାରେ କି ମୋତେ ଦାଲୁକି ଚଟେ ପକେଇଲା, ପକେଇଲା। ମୁଁ କହିଲି, ମା ଲୋ, ମୋତେ କ'ଣ ହେଲା ପଇଲା ମୋ ଉପରେ କହି ଯେମିତି ହାଉଳି ଖାଇ ଉଠି ପଇନି। ସେ କତା ଉଠେଇଛି ଆଉ ଥରେ ହାଣିଦେବ ବୋଲି ମୋ ହାତ ବୁଲେଇକି କତାଟାକୁ ଧରିନେଇଛି, ତା ଚୁଡ଼ି ସହ କତାଟା ଧରିନେଇଛି। ଆଉ ସେ କତାଟାକୁ ଆଉ ମୁଁ ତାକୁ ଆଉ ଛାଡ଼ୁନି। ତା ଭଉଣୀ କହୁଛି, ତାକୁ ହାଣ ଧୋବି ଗୁଡ଼େଇକି ହାଣ, ଧୋବି ତାକୁ ଗୁଡ଼େଇକି ହାଣ, ଏହା କହୁଛି। ତା ବଡ଼ ଭଉଣୀ କ'ଣ କଲା, ମୋ ମୁହଁରେ କି ଟକିଆ ପକେଇ ମାଣ୍ଡି ବସିଲା। ମୁଁ ସେଇଠୁ ଖାଲି କିଛି କରିପାରୁନି, ମୁଣ୍ଡ ଖାଲି ଗଡ଼େଇକି ମୁଁ କହୁଛି, ଗୋଡ଼ ହାତ ଧରୁଛି, ମୋତେ ମାରିଦିଅନି, ମୋତେ ମାରିଦିଅନି, ଧାଇଁ ଆସରେ, ଧାଇଁ ଆସରେ। ସିଏ ତା କଳ କୌଶଳେ ଦୁଇ ଭଉଣୀ ଧରିକି ମୋ ମୁହଁରେ ଟକିଆକୁ ମାଣ୍ଡି ବସିକି ଧରିଛନ୍ତି। ଆଉ ଗୋଟେ କ'ଣ ଡାଙ୍ଗଟେ ରଖିଥିଲା ତ ସେଇଟାରେ ଆଣିକି ମୋତେ ପିଟୁଛି ଦୁମ୍। ମୁଁ ମୋ ଗୋଟେ ହାତରେ ଯାହା ଧରିଛି କତାଟା, ଆଉ ଗୋଟେ ହାତ ମୋର କାବୁଜା ହେଇଯାଇଛି, ଧରି ନେଇଛନ୍ତି। ଆଉ ଦୁଇ ଭଉଣୀ ମାରୁଛନ୍ତି କହିକି ମୋ ଶାଢ଼ୀ ମାଡ଼ି ଗୁଡ଼େଇକି ଧରି ନେଇଛନ୍ତି। ମୁଁ ସେଇଠୁ
ତମକୁ କିଏ ଉଦ୍ଧାର କଲା କିଏ?
ଉଦ୍ଧାର କଲେ। ମୁଁ ସେଇଠୁ ଘୁଷୁରି ଘୁଷୁରିକି ଆସିକି କବାଟ ପାଖ ଧରିଲା ବେଳକୁ ମୁଁ ଏଣେ ଡାକୁଛି ଭାରି ଜୋର ପାଟି କରିକି। ମୋ ସ୍ୱାମୀ ଯାଇଥିଲେ ଖାଇତେ, ପାରାୟଣ ଯାଇଥିଲେ। ସିଏ ଆଇଲା ବେଳକୁ ସେ ଆମ ପୁତୁରା ସେଇକି ଛକ କଳରେ ଆସିକି ହାତ ଧୋଇଲା ବେଳକୁ ସେ ପୁତୁରା କହିଲା, କକା, ତମ ଘର କରେଣ୍ଟ ନାଗିଲା ନା ନିଆଁ ନାଗିଲା, ଏରକମ କାହିଁ ତମ ଘର ହାଉ ହାଉ ଶୁଭୁଛି କହିକି ଦୌଡ଼ିକି ଆଇଲା ବେଳକୁ ଆଉ ଜଞ୍ଜିରି ହାତ ଗଳେଇକି ଖୋଲିଲା ବେଳକୁ ଖୋଲିତେ ସେ ଦୁଇ ଭଉଣୀ ଆଉ ଦଉନାହାନ୍ତି। ଇଏ ଧକ୍କା ଫକ୍କା ମାରିକି କୌଣସି ମତେ ସେ ଚଗୁଲୁ ହାତ ଗୋଳେଇକି ଖୋଲିଲା। ଖୋଲିଲା ପରେ ଦୁଇ ଜଣ ପଶିଗଲା ପରେ ମୋତେ ଟାଣିକି କାଢ଼ି ଆଣିଲେ। ମୁଁ ବାହାରି ଆଣି ଧଡ଼ା ଆସିକି।
ସମୟ କେତେ?
ସମୟ ସେତେବେଳେ 9:30 ହେଇଥିବ ଆଉ।
ଦିନ ନା ରାତି?
ରାତି।
ତାପରେ କ'ଣ ହେଲା?
ଆଉ ମୁଁ ବାହାରି ଆସିନି, ତାପରେ ଲୋକ ସବୁ ଉଭରି ପଡ଼ିଲେ। ଆଉ ଦେଖିଲା ବେଳକୁ ଏରକମ ମୋତେ ଏତିକି।
ଏହି ସମୟରେ ରଘୁନାଥ ପହଞ୍ଚି ସ୍ତ୍ରୀ ସବିତାକୁ ଉଦ୍ଧାର କରିଥିଲା। ଖବର ପାଇ ସ୍ଥାନୀୟ ଲୋକେ ରାତି ଓ ଦିନ ତମାମ ବୋହୂ ଲିଜା ଓ ତାର ଭଉଣୀକୁ ଘେରାଉ କରି ଘର ଭିତରେ ରଖିଥିଲେ। ସକାଳେ ବୋହୂ ଲିଜା ଓ ତାର ଭଉଣୀ ଜୁଲିକୁ ପୋଲିସ ଉଦ୍ଧାର କରି ସୋର ଥାନାକୁ ନେଇଛି।
ଅଭିଯୋଗ ହେଉଛି ଯେ ତମେ ତାଙ୍କୁ ହାଣିଛ ବୋଲି, ଏଇଟା ସତ?
ନା।
ଆଉ ତମ ଯୋଉ ତମ ସାନ ଭଉଣୀ ବି ସହଯୋଗ କରୁଛନ୍ତି ବୋଲି, ଏଇଟା ସତ ନା ମିଛ?
ଏଇ ଛୁଆଟା କ'ଣ ତାକୁ ହାଣିଦବ ନା?
ଆଉ ତାହେଲେ କଟିଲା କେମିତି?
ସେଇ କତାଟା ସେମାନେ ଧରିଥିଲେ ନା, ଛଡ଼େଇଲା ବେଳକୁ ସେ କତାଟା ତାଙ୍କ ବେକରେ ବାଜିଯାଇଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।